ମା ମୁତ୍ୟାଲୁମାଙ୍କ ଘଣ୍ଟଯାତ୍ରା। 9 ଦିନ ପରେ ମନ୍ଦିରକୁ ବାହୁଡ଼ିଛନ୍ତି ମା। ଅସ୍ଥାୟୀ ମନ୍ଦିରରୁ ଶୋଭାଯାତ୍ରାରେ ସ୍ଥାୟୀ ମନ୍ଦିରକୁ ଫେରିଛନ୍ତି। ପରମ୍ପରା ଅନୁଯାୟୀ ଘଣ୍ଟଯାତ୍ରାରେ 8ଟି ଘଟହାଣ୍ଡି ଓ ଗୋଟିଏ ଫୁଲ ପରଡ଼ାକୁ ଧରି ଘଟ ବୁହାଳିମାନେ 7 ଦିନ ଧରି ଘରକୁ ଘର ଯାଇଥାନ୍ତି। ସବୁ ଘରେ ପୂଜା କରିଥାନ୍ତି ଘଟ ବୁହାଳି। ମା ଅସ୍ଥାୟୀ ମନ୍ଦିରରୁ ଫେରିବା ବାଟରେ ଆଶୀର୍ବାଦ ଆଶାରେ କୁନି କୁନି ପିଲାଙ୍କୁ ତଳେ ଶୁଆଇଥାନ୍ତି ମାମାନେ। ଆଉ ବିଶ୍ୱାସ ରହିଛି, ପିଲାଙ୍କ ଉପରେ ଘଟ ବୁହାଳିଙ୍କ ପାଦ ପଡ଼ିଲେ ମାଙ୍କ ଆଶିଷ ମିଳିଥାଏ। ଏହାସହ ମାଙ୍କ ନିକଟରେ ମାନସିକ ଘଣ୍ଟ ପ୍ରଦାନ କରିଥାନ୍ତି ମାନସିକଧାରୀ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ମୁତ୍ୟାଲୁମା ବଡ଼ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ମୁତ୍ୟାଲୁମା ଠାକୁରାଣୀ। ଏଇ ଯାତ୍ରା ସବୁ ବର୍ଷ ଭଳି ଏଇ ବର୍ଷ ବି ଅନୁଷ୍ଠିତ ହୋଇଯାଇଛି। ଆଉ ଏଇ ଯାତ୍ରାରେ ବହୁତ ଲୋକ ମାନସିକ କରିଥାନ୍ତି। ମା ଆସନ୍ତି, ମା 9 ଦିନ ରୁହନ୍ତି ଅସ୍ଥାୟୀ ମନ୍ଦିରରେ। 2 ଦିନ ରହିଲା ପରେ 7 ଦିନ ଗ୍ରାମ ଭ୍ରମଣ କରନ୍ତି।
ଓଡ଼ିଶାରେ ପୁରା ସର୍ବବୃହତ୍ତମ ନିଆଁ ଯେଉଁଟା ସୋମବାର ଦିନ ଦିଆଯାଏ, ଥାନା ତରଫରୁ ଦିଆଯାଏ, ସେଇଟା ଗୋଟେ ଅଲୌକିକ ଲୀଳା ମାଆଙ୍କର। ତତ୍ସହିତ ରବିବାର ଦିନ ହୁଏ ରକ୍ତବଳି, ଜିଅନ୍ତା ଛେଳିର ରକ୍ତବଳି ପିଅନ୍ତି, ସେଇଟା ବି ଗୋଟେ ଅଲୌକିକ ଘଟଣା।
ଲକ୍ଷ୍ମୀପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମୁତ୍ୟାଲୁମା। ମାଙ୍କର ଏହି ଘଣ୍ଟଯାତ୍ରା 9 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଥାନା ନିଆଁ। ପ୍ରତ୍ୟେକ ବର୍ଷ ବନ ବିଭାଗ ଓ ଆର୍ଆଇ କାର୍ଯ୍ୟାଳୟ ତରଫରୁ ନିଆଁ ଦିଆଯାଇଥାଏ। 5 ଟ୍ରକ୍ରୁ ଅଧିକ କାଠ ପୋଡ଼ି ଥାନା ନିଆଁ କରାଯାଇଥାଏ। ସେହି ନିଆଁରେ ଚାଲନ୍ତି ଘଣ୍ଟ ବୁହାଳି।
9 ଦିନରୁ 7 ଦିନ ଆମର ଘଣ୍ଟ ବୁହା ହୁଏ। ଆଉ ଆମର 5 ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଦେଶିଆ ନାଟ ରହୁଛି, ଆଧୁନିକ ନାଟ ରହୁଛି, ଆଉ ମେଲୋଡି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଯାତ୍ରା କମିଟି ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।